ଚାଲିଛି ଏଠି? ତମମାନଙ୍କୁ ମୋ ଡାକ ଶୁଭୁନି? ଆଜକୁ 4 ଦିନ ହେଲା ଫୋନ କରୁଛି, ଫୋନ ଉଠେଇବାର ନାହିଁ କି ଟଙ୍କା ପଠେଇବାର ନାହିଁ। ଆରେ ଯଦି ପାଠ ପଢେଇ ପାରିବନି, ତାହେଲେ ବିଦେଶ କାହିଁକି ପଠାଉଥିଲ?
ଆରେ ଭାଇ, ତୁ କେତେବେଳେ ଆସିଲୁ? ଆରେ ଘର ଭିତରକୁ ନ ଯାଇ ଦାଣ୍ଡ ଦୁଆଟାରେ ପାଟି କରୁଛୁ। ଆରେ କଣ ହେଇଛି, ଏମିତି ରାଗୁଛୁ କାହିଁକି?
ଆରେ ରାଗିବିନି? ଆରେ ଆଜକୁ 4 ଦିନ ହେଲା ଫୋନ କରୁଛି, ଫୋନ ଉଠେଇବାର ନାହିଁ କି ଟଙ୍କା ପଠେଇବାର ନାହିଁ।
ଆରେ ଭାଇ ତ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନଥାନ୍ତି। ଆରେ ତୁ ତ ଆମ ଅଭାବ ସଂସାର କଥା ଜାଣିଛୁ। ମୋ ମନ କହୁଛି ଭାଇ ନିଶ୍ଚିତ ଟଙ୍କାଟା ଯୋଗାଡ଼ କରି
ଆରେ କେବେ ଆଉ ପଠେଇବେ? କଲେଜରୁ ତଡ଼ା ଖାଇଲା ପରେ।
ଆରେ ରାଗିଲେ କଣ ସବୁ କଥାର ସମାଧାନ ହେଇଯିବ? ଆରେ ତୁ ଜାଣିଛୁ ଭାଇ, ଆରେ ବଡ ଭାଇକୁ ବ୍ରେନ୍ ଟ୍ୟୁମର।
ଯିବ।
ଆରେ ରୋଗିଣା ଦେହରେ ସେ କାମ କରିବାକୁ ଯାଉଛନ୍ତି କେବଳ ତୋତେ ପାଠ ପଢିବା ପାଇଁ ଆଉ ଆମମାନଙ୍କ ମୁହଁରେ ଦି ମୁଠା ଆହାର ଦେବା ପାଇଁ।
ଆରେ ଏଇଟା ହଉଛି ବଡ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ। ସେ କରିବେନି ତ ଆଉ କରିବ କିଏ?
ଆରେ ତୁ କେବେ ବଡ ଭାଇଙ୍କ କଥା ଚିନ୍ତା କରିଛୁ? ଚିନ୍ତା କରିଛୁ କେବେ? ଆରେ 2 ମାସ ଭିତରେ ତାଙ୍କ ମୁଣ୍ଡ ଅପରେସନ ନହେଲେ ହୁଏତ ଆଉ ସିଏ ବଞ୍ଚିବେନି। ଆରେ ଏ କଥା ଶୁଣି ସାରିବା ପରେ ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ।
ଆରେ ଏ ଯିବ, 2 ମାସ ପରେ ମୁଁ ଡାକ୍ତର ହେଇ ଫେରିଲା ପରେ ମୋ ଭାଇଙ୍କ ଅପରେସନ ମୁଁ ନିଜ ହାତରେ କରିବି।
ଭଗବାନ ସେଇଆ କରନ୍ତୁ।
ଭାଉଜ।
ହଉ ହେଲା, ତମ ତୁଣ୍ଡ ସତୁଣ୍ଡ ହଉ। ତମ ଭାଇ ତମ ହାତରେ ଅପରେସନ ହେଇ ସେ ଶୀଘ୍ର ଭଲ ହେଇଯାଆନ୍ତୁ।
ହେଲେ ମୁଁ ଡାକ୍ତର ହେଲେ ତ। ଭାବୁଛି ମୋ ପାଠ ପଢାଟା କେବେ ବି କମ୍ପ୍ଲିଟ ହେଇପାରିବ।
ଆରେ କିଏ କହିଲା ତ ପାଠ ପଢା କମ୍ପ୍ଲିଟ ହେଇପାରିବନି ବୋଲି?
ଭାଇ।
ଆରେ ତୁ ଡାକ୍ତର ହବୁ, ମୋ ସ୍ୱପ୍ନ ପୂରଣ କରିବୁ, ଏ କଥା ମୁଁ ଭାବି ନେଇଛି। ଆଉ ତୁ କଣ କହୁଛୁ ତୁ ଡାକ୍ତର ହେଇପାରିବୁନି ବୋଲି?
କେମିତି ପାଠ ପଢିବି ଆଉ କେମିତି ଡାକ୍ତର ହେବି? କଲେଜ ଫିସ୍ 50,000 ଟଙ୍କା ବାକି, ଆଉ ହଷ୍ଟେଲ ଫିସ୍ 1.5 ଲକ୍ଷ ଟଙ୍କା। କଲେଜ ଇନଚାର୍ଜ କହିଛନ୍ତି ଟଙ୍କାଟା ନ ପାଇଲେ ସେ ମତେ କଲେଜରୁ ବାହାର କରିଦେବେ। ଏ ପରିସ୍ଥିତିରେ ମୁଁ କରିବି କଣ?
ଆରେ ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇକି ଯିବୁ। ଆରେ ମାଲିକକୁ ବହୁତ ନେହୁରା ହେଇ 2 ଲକ୍ଷ ଟଙ୍କା ସୁଧକୁ ଆଣିଛି, ସେ ଟଙ୍କାଟା ତୁ ନେଇଯିବୁ। କାରଣ ସେ ଟଙ୍କାଟା ମୁଁ ଆଣିଥିଲି ମୋ ମୁଣ୍ଡ ଅପରେସନ ହବା ପାଇଁ। ଯେତେବେଳେ ତୁ ପାଠ ପଢା ଅସୁବିଧା ହଉଛି, ସେ ଟଙ୍କାଟା ତୁ ନେଇଯିବୁ। ଆ ନେ।
ଭାଇ, ଆରେ ରାତି ଅଧାରେ ଯୋଉ ମୁଣ୍ଡକୁ ଚଢି ଯନ୍ତ୍ରଣା ଅନୁଭବ କରୁଛ, ଆରେ ଅପରେସନଟା ହେବା ନିହାତି ଜରୁରୀ।
ଏ ପାଗେଳା, ଆଜି ମୋ ମୁଣ୍ଡ ଅପରେସନ ନହେଲେ ଆଉ 2 ମାସ ପରେ ହବ, ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଯିବ। ଏକଥା ମୁଁ କେବେ ସହିପାରିବିନି।
ଏଇ, ତମେ ଏସବୁ କଣ କହିଯାଉଛ? ତମେ ସିନା ସୁସ୍ଥ ରହିଲେ ରୋହନ ପାଠ ପଢି ମଣିଷ ହେବେ। ତମେ ସିନା ଖଟିଲେ ଆମେ ଦିନକୁ ଦି ମୁଠା ଖାଇବାକୁ ପାଇବୁ। ହେଲେ ଏମିତି କେତେ ଦିନ, କେତେ ଦିନ ଏମିତି ଦେହର ଯନ୍ତ୍ରଣାକୁ ଦେହରେ ମାରି ତମେ ଖଟିବ?
ଏ ଯମୁନା, ଆରେ ତମେ କାହିଁକି ବ୍ୟସ୍ତ ହଉଛ? ଚାହୁଁ ଚାହୁଁ 2ଟା ମାସ କୁଆଡେ ବିତିଯିବ। ମୋ ଭାଇ ଡାକ୍ତର ହେଇ ଘରକୁ ଫେରିଲେ ସେ ମୋ ମୁଣ୍ଡ ଅପରେସନ କରିଦବ। ଆଏ ରୋହନ।
ଭାଇ।
ତୁ ମନ ଦେଇ ପାଠ ପଢି ଡାକ୍ତର ହ, ଯେତେ ଟଙ୍କା ଦରକାର ମୁଁ ଦେବି। ଏଇ ନେ, ଟଙ୍କା ନେ।
ଭାଇ, ତମେ ମୋ ପାଇଁ ଯୋଉ ତ୍ୟାଗ କରୁଛ, ତମ ଋଣ ମୁଁ କେବେ ସୁଝି ପାରିବାନି ଭାଇ, କେବେ ନୁହେଁ।
ଏଇ, ଆରେ ପାଗେଳା, ତୁ ମନ ଦେଇ ପାଠ ପଢି ମୋର କାମକୁ ସାର୍ଥକ କର। ଏ ଯମୁନା, ପିଲାଟା ଏତେ ଦୂରରୁ ଆସିଛି, କଣ ଜାଣ ତାକୁ ଖାଇବାକୁ ଦବ, ଯାଅ।
ଠିକ ଅଛି, ମୁଁ ଯାଉଛି ତାଙ୍କ ପାଇଁ ଖାଇବା ତିଆରି କରିବି।
ଭାଇ, ତୁ କେତେବେଳେ ଆସିଲୁ?
ଆସିଗଲେ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଆସିଗଲେ। ଏଇନୁକା କହିବେ, ଭାଇ ମୋ ପାଇଁ ସ୍କୁଟିଟା କେବେ ଆଣିବ ଯେ?
କାଇଁ, ମୁଁ କଣ ତୋ ଉପରେ ଦଶମରେ ଚାରି ଚାରି ଥର ଫେଲ ହେଇ ଘରେ ବସିଛି ନା କଣ?
ହଁ, କପି କରିକି ପାସ୍ କରିଗଲି ତ ଏଇନୁକା ଭାରି ତୋର ଫୁଟାଣି ବାହାରୁଛି ନାଇଁ?
ଭାଇ, ମୋ ସ୍କୁଟି କେବେ ଆଣିବ କହିଲ? ଆଣିବ ଆଣିବ କହି 6 ମାସ ହେଇଗଲାଣି, ଏ ପର୍ଯ୍ୟନ୍ତ ମୋ ସ୍କୁଟି ଦେଖା ନାହିଁ। କେବେ ଆଣିବ କହିଲ?
ହଁ, ତୋ ପରି ଅଣ୍ଡିରା ଚଣ୍ଡିକି ଏଇ ସ୍କୁଟି କଣ ମାନିବ ନା କଣ? ମୁଁ ତୋ ପାଇଁ ଗୋଟେ ବୁଲେଟ ଠିକ କରିଦେଇଛି।
ଭାଇ, ଭାଉଜ, ଦେଖୁଛ ସିଏ ମତେ କେମିତି କହୁଛି? ଶୁଣୁଛ ତ? କାଳେ ବୁଲେଟ ଚଲେଇବି।
କେଡ଼େ ଜୋରେ ମତେ ହଲେଇ ଦଉଛ, ମୁଁ ପଡ଼ିଯିବି। ଏ ରହୁନ ଟିକେ, ସବୁବେଳେ କରି।
ଆহ।
ସବୁବେଳେ ତା ସହ ଲାଗୁଛ, ତା ସହ ନ ଲାଗିଲେ ଭାତ ହଜମ ହୁଏନି।
ଏ ରାନୀ, ତୁ ଏମିତି ପାଟିତୁଣ୍ଡ ନ କରି ଗଲୁ, ଭାଇ ବହୁତ ରହୁଛୁ, ଖାଇବା ବନ୍ଦୋବସ୍ତ କରିବୁ ଯା।
ଚାଲ ଭାଇ, ଚାଲ।
ଆଲୋ ରାନୀ, ଆଲୋ ଏ ରାନୀ, ମୋ ପାଇଁ ଟିକେ କାବୁଲା ଶୁଖୁଆ ଦିଟା ଭାଜି ଦେବୁ। ମୁଁ ଗୋଟେ ପଖାଳ ଖାଇବାକୁ ଭାରି ଇଚ୍ଛା ହଉଛି।
ପଖାଳ ଖାଇବୁ?
ହଁ।
ଆ, ମୁଁ ତ ମୁଣ୍ଡ ଗଣ୍ଡିଟା ଭାଜିଦେବି, ଗାଁ ଗାଁ କରି ଦି କଂସା ପଖାଳ ଖାଇଦେବୁ।
ଆଉ କିଏ ଭାଜିବ ବା?
ମୁଁ ତୋ ପାଇଁ ଖାଇବା ଯୋଗାଡ଼ କରିପାରିବିନି, ତୋ ଖାଇବା କଥା ତୁ ନିଜେ।
ଆରେ ଏ ଜୀବନ।
ଭାଇ।
ଆରେ କାହିଁକି ତା ସାଥିରେ ଲାଗୁଛୁ କହିଲୁ? ହଁ, ଆଜି ଆମେ ଦି ଭାଇ ସାଙ୍ଗ ହେଇ ଖାଇବା।
ଚାଲ ଭାଇ, ଚାଲ।
ସବୁଯାକ ଟଙ୍କା ତମେ ରୋହନକୁ ଦେଇଦେଲ, ହେଲେ ତମ ମୁଣ୍ଡ ଅପରେସନ ହବ କେମିତି? ସବୁବେଳେ ଖାଲି ଭାଇମାନଙ୍କ କଥା ଚିନ୍ତା କର, ନିଜ କଥା କେବେ ବି ତମେ ଚିନ୍ତା କରିନ। ଯଦି ତମର କିଛି ହେଇଯାଏ ତାହେଲେ ମୋ ଅବସ୍ଥାଟା କଣ ହବ?
ହେ ଯମୁନା, ଆରେ ତମେ କାହିଁକି ବ୍ୟସ୍ତ ହଉଛ? ତମକୁ କଣ ଏତେ ଶୀଘ୍ର ଛାଡ଼ି ମୁଁ ଚାଲିଯିବି? ଆରେ ତମେ ଯୋଉ ଭଳିଆ ମୋ ସେବା କରୁଛ, ଯମ 10 ଥର ଚିନ୍ତା କରିବ ମୋ ପାଖ ମାଡ଼ିବାକୁ।
ଆଉ ଏମିତି କଥା କହି ମତେ ଭୁଲେଇ ଦେବାକୁ ଜମାରୁ ଚେଷ୍ଟା କରନି। ତମେ କେତେ କଷ୍ଟ ପାଉଛ ସେ କଥା କେହି ନ ଜାଣିଲେ ବି ସେ କଥା ମୁଁ ଠିକ ଭଲ ଭାବରେ ଜାଣିଛି। କେତେ ଯନ୍ତ୍ରଣା ପାଉଛ ତମେ, କେତେ କଷ୍ଟ ପାଉଛ ତମେ, ମୁଁ ତମ କଷ୍ଟ ସହିପାରୁନି।
ମୁଁ ଯଦି ସହିପାରୁଛି, ଆରେ ତମେ ସହିପାରୁନ କାହିଁକି? ଏ ଯମୁନା, ବାପା ମରିଗଲା ପରେ ସେଇ ବାପାଙ୍କ ଶବକୁ ଛୁଇଁ ମୁଁ ଶପଥ କରିଥିଲି, ଏ ପିଲା ତିନିଟାକୁ ମଣିଷ ପରି ମଣିଷ କରିବି, କେବେ ବାପା ମାଙ୍କ ଶୂନ୍ୟତାକୁ ଅନୁଭବ କରିବାକୁ ଦେବିନି। ଆଉ ସେଇ ମଲା ବାପା ମାଙ୍କୁ ଦେଇଥିବା କଥା ମୁଁ ଭୁଲିଯିବି କେମିତି?
ବେଦୀ ଉପରେ ଦେଇଥିବା ସେ କଥା, ସେ ପ୍ରତିଶ୍ରୁତି, ସେସବୁ ଥିଲା କଣ ପାଣିର ଗାର? କେବଳ ତମରି ପାଇଁ, ତମ ମୁହଁକୁ ଚାହିଁ। ମା ହେବାର କ୍ଷମତା ଥିଲେ ମଧ୍ୟ ତମ ପିଲାମାନଙ୍କ ମୁହଁକୁ ଚାହିଁ ସାରା ଜୀବନ ମୁଁ ବନ୍ଧ୍ୟା ହେଇଯାଇଛି। ସ୍ୱାମୀ ପାଖରେ ଥାଇ ବି ସ୍ୱାମୀ ସୁଖ କଣ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ସତ କହୁଛି, ମୁଁ ସବୁ ସହିଯିବି, ହେଲେ ମୋ ଶଙ୍ଖା ସିନ୍ଦୁର ଯଦି କିଛି ହେଇଯାଏ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଆରେ ତମେ କାନ୍ଦୁଛ କାହିଁକି? ତମ ଆଖିର ଲୁହ ଦେଖିଲେ ମୁଁ କଣ ସହିପାରିବି? ଏଇ ଦେଖ, ମୋ ଆଖିର ଲୁହ ଗୁଡାକ କେମିତି ଆପେ ଆପେ ଶୁଖି ଯାଉଛି। ଏ ସ୍ୱାର୍ଥପର ଦୁନିଆରେ କିଏ ବା କାହାକୁ ପଚାରେ? ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଜୀବନ ଆଶା ମରିଚିକା ସ୍ୱପ୍ନ ଆକାଶ ତାରା। ଜୀବନ ଆଶା ମରିଚିକା ସ୍ୱପ୍ନ ଆକାଶ ତାରା। ରାତିର ସପନ।